ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ରାଜେଶ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ରାଭେଲର RR ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ ଆସିବାର ଅଛି। ତ ବର୍ତ୍ତମାନ ପାଇଁ ମୁଁ ଆସିକି ଜଟଣୀ ସୀତାରାମ ଛକରେ ଠିଆ ହେଇଛି। ବର୍ତ୍ତମାନ ପାଇଁ ଆମର ପ୍ଲାନିଂ ଅଛି, ଆଜି ଚନ୍ଦ୍ରଭାଗା ସାଇଡ଼୍ରେ ଭୋଜି ହେବ। ତ ବର୍ତ୍ତମାନ ପାଇଁ ଆମର ବସ୍ ଆସିନି, କମ୍ପାନୀ ବସ୍। ମାନେ ମିନିମମ୍ ବୋଧେ 60 ମେମ୍ବର୍ସ ଫିଷ୍ଟ କରୁଛନ୍ତି ଆଜି। ତ ବସ୍ ଆସିଲେ ଆମେ ଚଢ଼ିକି ଯିବୁ। ପ୍ରଥମେ କୋଣାର୍କ ବୁଲିବୁ, ତାପରେ ଭୋଜି ହେବ। ଚାଲନ୍ତୁ ଯିବା, ଦେଖିବା ବସ୍ ଆସିଲେ।
ବର୍ତ୍ତମାନ ପାଇଁ ଆମେ ଯାଉଛୁ ବସ୍ରେ। ଦେଖନ୍ତୁ, ଏଇଟା ହେଉଛି ସକାଳର ପୁରା ଦୃଶ୍ୟ, ବହୁତ କୁହୁଡ଼ା ହେଇଥିଲା। ତ ଏହାପରେ ଆମେ ପ୍ରଥମେ ଯାଇ ରାମଚଣ୍ଡୀଙ୍କ ପାଖରେ ପହଞ୍ଚିଥିଲୁ। ତ ଆମେ ରାମଚଣ୍ଡୀ ଏବଂ ଚନ୍ଦ୍ରଭାଗା ମଝିରେ ଫିଷ୍ଟ କରିବୁ ବୋଲି ଭାବିଥିଲୁ। ତ ଆପଣମାନେ ଯଦି ଆସିବେ ରାମଚଣ୍ଡୀରେ ତ ମିଳୁଛି, ମାନେ ରୋଷେଇ ପାଇଁ ସବୁ ସାମଗ୍ରୀ ଆଭେଲେବୁଲ୍ ରହୁଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ଭିଡ଼ିଓରେ ଦେଖାଉଛି। ତ ଏଠି ଆପଣ ଯଦି କିଛି ନ ଆଣିକି ଆସିଥିବେ, ଏଠି ରୋଷେଇ କରିବା ପାଇଁ ମିଳିବ ସବୁ ଜିନିଷ। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ଏବଂ ରାମଚଣ୍ଡୀର ମଝିରେ ଗୋଟେ ଭଲ ଜାଗାଟିଏ ଅଛି। ଏ ଜାଗାରେ ରୋଷେଇ କରିବା ପାଇଁ ନେଉଛନ୍ତି, ଜାଗାର କଷ୍ଟ ନେଉଛନ୍ତି ଗୋଟେ ମେମ୍ବର ପିଛା 20 ଟଙ୍କା। ତ ଆପଣ ଯେତେ ମେମ୍ବର ଆସିଥିବେ, ବର୍ତ୍ତମାନ ପାଇଁ ଜାଗା ରୋଷେଇ କରିବା ପାଇଁ ସେତିକି 20 ଇଣ୍ଟୁ ସେତିକି ପଇସା ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଆମର ସବୁ ପିଲାମାନେ ଆସିକି ବସ୍ରୁ ସବୁ ଜିନିଷ କାଢ଼ିକି ନେଇକି ବୁହା ବୁହି କରିକି ରଖିଲେଣି। ବର୍ତ୍ତମାନ ସବୁ ପିଲା ଆସି ଆମର ଗୋଟେ ଏଠି ରହିଗଲେଣି। ଏହାପରେ ଆମର ଭୋଜି ଆରମ୍ଭ ହେବ। ଏପଟେ ଗ୍ୟାସ୍ ଚୁଲା ଲାଗିବାର ବନ୍ଦୋବସ୍ତ ହେଲାଣି। ସେପଟେ ପାଲ ପରା ହେଲାଣି। ବର୍ତ୍ତମାନ ପାଇଁ ପରିବାପତ୍ର ସେପଟେ କଟା ହେବ। ବର୍ତ୍ତମାନ ଆମର ଭୀମ ଆଉ ସୁନୀଲ ପାଣି ବୋହିକି ଆଣିକି ଆସିଲେଣି ଏଠି ଟପ୍ରେ। ବର୍ତ୍ତମାନ ପାଇଁ ଆମର ଟପ୍ଟି ପଥର ଉପରେ ରଖାହେଇଛି, ଚୁଲା ଉପରେ। ଲାଗିବ ଆମର ବଡ଼ ଭାଇ ସୁଭାଷ ଭାଇ ଆବାର ଚଷମା କାଢ଼ିଲେଣି ପକେଟରୁ, ତାଙ୍କ ଲୁକ୍ଟି ଦେଖେଇବେ। ଓଏ ଭାଇ, ଏପଟେ ଆମର ମାନସ ଭାଇ ହାଏ କଲେଣି। ସେପଟେ ଆମର ଗ୍ୟାସ୍ ଚୁଲା ଉପରେ, ସରି, ଗ୍ୟାସ୍ ଟାଙ୍କି ଉପରେ ଆମର ୱାଟର can ଥୁଆ ହେଲାଣି, ଯେଉଁମାନେ ଉତ୍ସବ ପାଣି ପିଇବେ। ଏପଟେ ପରିବା କଟାରେ ସବୁ ବ୍ୟସ୍ତ। ଏପଟେ ପରିବା କଟାକଟି ଚାଲିଛି। ଆମର ବର୍ତ୍ତମାନ ପାଇଁ ସାଦା ଆଉ ଆମିଷ ଦୁଇଟା ଯାକ ହେବ। ପକୋଡ଼ା ପାଇଁ ପ୍ରସ୍ତୁତ ଚାଲିଲାଣି। ବର୍ତ୍ତମାନ ପାଇଁ ଚିକେନ୍ ଆମର ଧୁଆ ହେଲାଣି, ପକୋଡ଼ା ହେବ। ଆମର ମଣି ସାର୍ ଯିଏକି ଚିକେନ୍ ଦେଉଛନ୍ତି, ଆମେ ତାଙ୍କୁ ଚିଫ୍ ଗେଷ୍ଟ କରିକି ଆଣିଥିଲୁ, କିନ୍ତୁ ଆସିକି ଦେଖିଲା ବେଳକୁ ସିଏ ଆସିକି ଏଠି ସବୁ କାମ କରୁଛନ୍ତି। ତାପରେ ଏଠି ଭୋଜି କରିବା ପାଇଁ ମାନେ ବହୁତ ସୁବିଧା ଅଛି। ଦେଖନ୍ତୁ, ଏଇଭଳି ଭାବରେ ଟ୍ୟୁବୱେଲ୍ ବି ମିଳିବ, ବୋରିଂ। ଗୋଟେ ଦୁଇଥର ମାରିଲା ପରେ ପୁରା ବାଲ୍ଟି ଫୁଲ୍ ହୁଏ ପାଣିରେ।
ବର୍ତ୍ତମାନ ପାଇଁ ଆମର ସବୁ ରୋଷେଇବାସ ଆରମ୍ଭ ହେଇଯାଇଛି। ଏବଂ ଆମର ସବୁ ଯିଏ ଯୁଆଡ଼େ ସବୁ ପରିବା କଟାରେ ବ୍ୟସ୍ତ। ଏପଟେ ପିଲା ବି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଏପଟେ ଚିକେନ୍ ଧୁଆ ଚାଲିଛି। ଆଉ ଆମର
ବର୍ତ୍ତମାନ ପାଇଁ ଆମର ପକୋଡ଼ା ପାଇଁ ମସଲା ପ୍ରସ୍ତୁତ ହେଉଛି। ଏ ମସଲା ଆମର ବର୍ତ୍ତମାନ ପକୋଡ଼ା ସବୁ ଛଣା ହେବ, ମସଲା ଭଲକି ଘଣ୍ଟା ହେବ। ମଣି ସାର୍ ଆମର ଯିଏକି ଭଲ ବହୁତ ରୋଷେଇ ଭଲ କରନ୍ତି, ତ ତାଙ୍କ ହାତ ନ ବାଜିଲେ ଟେଷ୍ଟ ଟିକେ ଅଲଗା ଲାଗିବ, କିଛି ଭଲ ଲାଗିବନି। ବର୍ତ୍ତମାନ ପାଇଁ ସେଥିପାଇଁ ସେ ପକୋଡ଼ା ଛାଣିବେ। ବର୍ତ୍ତମାନ ପାଇଁ ଆମର ସବୁ ପ୍ରକାର ରୋଷେଇଆ ବର୍ତ୍ତମାନ ପାଇଁ ଆରମ୍ଭ ହେଇଯାଇଛି। ପକୋଡ଼ା ଛଣା ହେବାରେ ସେପଟେ ଲାଗିଛନ୍ତି ଆମର। ତ ପକୋଡ଼ା ଛଣା ହେବ। ପକୋଡ଼ା ଖାଇସାରିଲା ପରେ ଆମେ ବର୍ତ୍ତମାନ ପାଇଁ ପ୍ଲାନିଂ ଅଛି ଯାଇକି ଆମେ ଗାଧେଇବୁ ଚନ୍ଦ୍ରଭାଗାରେ। ତ ଚାଲନ୍ତୁ ଯିବା, ଦେଖିବା ଏବଂ ଭୋଜି ଏନ୍ଜୟ କରିବା।
रुको, इसमें एक चटनी बनाएंगे, रुको। नहीं नहीं, अलग से मैं बना के दूंगी।
झूठी खाई थी कसम जो निभाई नहीं, वो झूठी खाई थी कसम जो निभाई नहीं, झूठी खाई थी कसम जो निभाई नहीं, कटी रात मैंने खेतों में तू आई नहीं।
ଆମର ପକୋଡ଼ା ଛଣା ହଉ ସରିଯାଉଛି। ଆମର ପକୋଡ଼ା ଛଣା हुई। इधर बड़ा भाई बसी खाने के लिए मिलेगा पकौड़ा। କାହିଁକି ନାରାୟଣ?
ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା କୂଳରେ। ବର୍ତ୍ତମାନ ପାଇଁ ଆମେ ଏଠି ଆଜି ଗାଧେଇବୁ। ତ ଗାଧେଇ ସାରିଲା ପରେ ଆମେ ଯିବୁ ଆମର ଯେଉଁ ଭୋଜି ସେପଟେ ରୋଷେଇ ହେଉଛି, ତ ଖାଇବାକୁ। ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ଆମେ ଆସୁ ଦେଖୁ ଦେଖୁ ଗୋଟେ ବହୁତ ବଡ଼ କଇଁଚ ଦେଖୁଛୁ ଆମେ, ଯେଉଁଟାକି ମରିଯାଇଛି କିନ୍ତୁ ଆସି କୂଳରେ ଲାଖିଛି। ତ ଚାଲନ୍ତୁ ଯିବା, ସେ କଇଁଚ ଦେଖିବା କେତେ ବଡ଼ କଇଁଚ ହେଇଛି। ତ ଗାଧେଇ ସାରିଲା ପରେ ବର୍ତ୍ତମାନ ପାଇଁ ଆମର ଏପଟେ ଭୋଜି ଖିଆ ଷ୍ଟାର୍ଟ ହେଇଗଲାଣି। ତ ସମସ୍ତେ ଖାଇବା ପାଇଁ ବସିଗଲେଣି। ତ ଚାଲନ୍ତୁ। ତ ଏଇଟା ଆପଣମାନେ ଦେଖୁଥିବେ, ଏଇଟା ହେଉଛି ରାମଚଣ୍ଡୀ ସାଇଡ଼ର ଦୃଶ୍ୟ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଅଛି ବୁଲିବା ପାଇଁ। ଏଇଭଳିଆ ବସିବା ପାଇଁ ବି ସିଟ୍ ହେଇଛି। ତ ପାର୍କ ଟାଇପ୍ର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି।